Hearts beat to the city streets. We began to feel the fire.
ଆମ ଘରେ ଗୋଟେ ସାନ ସାଇଣ୍ଟିଷ୍ଟ ଅଛି, ଯିଏ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ନାସ୍ତା ବନଉଛି ନା ଏକ୍ସପେରିମେଣ୍ଟ କର। ଏ ଆଉ ପକାନା ସାରା।
ନାଇଁ, ଅଜୱାଇନରେ ବହୁତ ଭଲ ହେଉଛି ଲେଖା ହେଇଛି।
ହେଇନି ବାବୁ, ଝାଳ ଦଉନ ଟିକେ। ଆରେ, ହାତ ନଗନା, ପୋଡ଼ିବା। ପୁରା ଘର ଏତା କରି ରଖିଛନ୍ତି। କିସ ୟାଙ୍କର ଚାଲିଛି ଏକ୍ସପେରିମେଣ୍ଟ, ବୁଝା ପଡ଼ୁନି ମୋତେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆକ୍ଚୁଆଲି କାଲି ଜାନର ଅଫିସରୁ ଆସିଲା ବେଳକୁ ଗୋଡ଼ ବହୁତ ଜୋରରେ ମାଡ଼ ହେଇଯାଇଛି। ପୁରା ବିଲକୁଲ ମାନେ ତଳ ଆଡ଼ୁ ପୁରା ଗ୍ରୀନ୍ ହେଇକିରି ଅଛି, ପୁରା ବ୍ଲଡ଼ ଜମିକିରି ଏମିତି ହେଇକିରି ପୁରା ଫୁଲିକିରି ଅଛି, ବିଲକୁଲ ଚାଲି ପାରୁନାହାନ୍ତି। ବାସ୍ ଏମିତି ହିଁ ମୁଁ ଗୋଟେ ଆର୍ଟିକଲ ପଢ଼ିଥିଲି, ମାନେ ୟୁଟ୍ୟୁବରେ ବି ଦେଖିଥିଲି, ତ ଏସବୁ ଜିନିଷ ଲଗେଇଲେ ଭଲ ହେଉଛି ବୋଲି। ତ ମୁଁ ହଳଦୀ ଆଉ ସୋରିଷ ତେଲ ଆଉ ଜୁଆଣି ଆଉ ରୁଟିରେ ଟିକେ ବାନ୍ଧି ଦଉଛି, କାହିଁକିନା ଗାଁ ମନରେ ପତ୍ର ପକେଇକି କ'ଣ ଲଗାଉଛନ୍ତି, ଏଠି ତ ସେ ପତ୍ର ମିଳୁନି। ତ ମୁଁ ଭାବିଲି ରୁଟି ପକେଇକିରି ବାନ୍ଧି ଦଉଛି। କିଛି ବରଫ ବି ଦେବାକୁ ଲେଖା ହେଇଛି। ମୁଁ ଏବେ ଗୋଟେ 2 ଦିନ ପକଉଛି, ତାପରେ ମୋତେ ଲାଗୁଛି ଡକ୍ଟର ପାଖକୁ ଧରିକିରି ଜାନକୁ ଯିବି, ଏକ୍ସରେ ହେରା କାଢ଼ିକିରି ଦେଖିବାକୁ ପଡ଼ିବ, କାହିଁକିନା ଜାନର ବହୁତ ଜାଦା ପେନ୍ ହେଉଛି।
ତଳୁ ତଳୁନି। ହଁ।
ପିଲାର ଗୋଡ଼ କେମିତି ହେଇଛି?
ବୋଉ, ଏଇଟା ଧରିଲ ଟିକେ।
କୋଉଟା?
ଏ ରୁଟିଟା ଧର।
ଏଇଟା?
ରୁଟିଟା ହିଁ ଧର।
ରୁଟି ଧରି?
ହଁ, ଧର, ଇଁ ଧର ତ ଟାଇଟ୍ରେ।
ହଁ।
ନ ପକେଇଲା ଲେଟ୍ ହେଇଯିବ।
ଧରିଲ ନା?
ଜାନ ଅଫିସ କଣ୍ଟିନ୍ୟୁ 20-22 ଦିନ ହେଲା ଅଫିସ ଯାଉନାହାନ୍ତି, ତାଙ୍କେ ଘରୁଆ କାମ କରୁଛନ୍ତି। ଆପଣମାନଙ୍କୁ ବ୍ଲଗ ହେରା ଟିକେ ଦେଇଆ ପାଉନି। ଦେହ ମୋର ବି ଦେହ ଭଲ ରହୁନି, ତାଙ୍କର ବି ଦେହ ଭଲ ନାହିଁ, ତ ଏମିତିରେ
ଲଞ୍ଚରେ ବସିଛି ଭାତ, ଆଉ ଆଜି ଅଛି ଶାଗ ଖରଡ଼ା ଆଉ ଗୁହାଁର ଆଳୁ ତରକାରୀ, ଆଉ ଆଇଁରେ ବସିଛି ଡାଲି। ଆଉ କିଚେନ୍ ହେରା ସାଫ୍ କରିଦେଲି। ମମି ବସିକିରି ଟିଭି ଦେଖୁଛେ।
We rise like tall buildings.
ଗୋଡ଼ର ଅବସ୍ଥା ବହୁତ ଖରାପ ହେଇକି ଅଛି ଜାନର। ଆକ୍ଚୁଆଲି ଏବେ ମୁଁ ଯାଇଥିଲୁ ତଳକୁ, ଆଉ ଆକ୍ଚୁଆଲି ଡିମାର୍ଟର ସାମାନ ହେରା ସବୁ ସରିଯାଇଥିଲା। ତ ଜାନର ଗୋଡ଼ ଏତେ ଖରାପ ହେଇକିରି ଅଛି ନା, ତ ଯାଇ ହେବନି ବିଲକୁଲ ବି, ଜାନ ଚାଲି ପାରୁନାହାନ୍ତି। ମୁଁ ଅନଲାଇନ୍ ସବୁ ଚେକ୍ କରିଦେଇଥିଲି ଆଉ ଦେଇଥିଲୁ, କିନ୍ତୁ ଏ ପାଖରେ ଆଉ ଗୋଟେ ଡିମାର୍ଟ ଛୋଟ ଦୋକାନଟି ଅଛି, ସେଠୁ ଏଠି ଆଣିକିରି ସାମାନ ଦେଇ ଦେଇଥାଉଛନ୍ତି, ସେଠୁ ଯାଇକି କଲେକ୍ଟ କରିବାକୁ ଥାଉଛି। ତ ଜାନ ମୋର ଏବେ ମୁଁ ସ୍କୁଟି ଧରି ଯାଇଥିଲି, ତାଙ୍କେ ସାମାନ ଯାହା ଧରିକି ପଳେଇ ଆସିଲୁ। ଆସିଲା ପରେ ଜାନ ଜଷ୍ଟ ମୋ ସାଥିରେ ଆଗା ଯାଇଥିଲେ ବୋଲିକିରି ତାଙ୍କ ଗୋଡ଼ ଏତେ ବିନ୍ଧା ଟଣା କଲା କି ଥଣ୍ଡାକୁ ଗୋଡ଼ କାଟିଲା ବୋଲିକିରି ଘରକୁ ପଳେଇ ଆସିଲୁ। ଆସିକିରି ବାଲକୋନିରେ ବସିଛୁ, ଜଷ୍ଟ ଆସିଲୁ ଆଉ ମମି ଯାଇଛନ୍ତି ବାହାରି ତଳକୁ ବୁଲିବାକୁ। ମୁଁ ଡିମାର୍ଟର ସାମାନ ଆଣିଲି, ଆଣିକିରି ଆଉ ଜାନକୁ କହିଲି ତମେ ଚାଲ ବସ, କାହିଁକିନା ଜାନର ନା ଗୋଡ଼ ଏ ତଳକୁ ରଖିଲେ ବୋଇଲେ କାଟୁଛି। ଏମିତି ଥାଉ, ମାନେ ଗୋଡ଼ ଲେବେଲରେ ରଖିବ ବୋଇଲେ ଭଲ ରହିବ, ପେନ୍ କମ୍ ହେବ। ତ ସାମାନ ଯାହା ଯିବି ସାମାନ ଯାହା ଯିବି ସାଇଜ୍ କରି।
କଫି ଟିକେ ଆଣିଲ।
ଜାନ କହୁଛନ୍ତି କଫି ବନା ବୋଲି କହୁছে, ଜି କଫି ବନେଇ। ପ୍ରତି ମୋମେଣ୍ଟରେ ଏମିତି ଡର ଲାଗୁଛି ଜାନର ଗୋଡ଼ ଏତେ ନେଳି କଟକଟ, କେମିତି ଭଲ ହେବ। ଆଉ କଣ୍ଟିନ୍ୟୁ ମୁଁ ତ ସେକ ଦେଇକିରି ଯେଉଁ ଜିନିଷ ରେମିଡ଼ି ଦରକାର ସେ ଜିନିଷ ଦେଇ ଦେଇ ଚାଲିଛି। ମେଡ଼ିସିନ ବି ଖାଉଛନ୍ତି। ଦେଖିବା କ'ଣ ଦେଖ, ତାଙ୍କେ ଏଇଠି ବସିଥିବେ। ଜାନ କହୁଛନ୍ତି ମୋତେ ଟିକେ କଫି ଦରକାର। ମୁଁ କହିଲି ଠିକ୍ ଅଛି, ଚାଲ କଫି ପିଅ। ଏବେ କମ୍ ସେ କମ୍ ସପ୍ତାହରେ 2 ସପ୍ତାହ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ମିଳିଲା। ଜଷ୍ଟ ମମି ଯାଇ ଛଡ଼ା ଛଡ଼ା ହେଲାଣି, ଉଜ୍ଜଳ ଅଛି ନା। ଆଇଲୁ ଯେ ହେଲେ ଦାଣ୍ଡ ଘରୁ ସେ ବେଗ୍ ହେରଗାଲେ ଉଠେଇନୁ। ଏଇଠୁ ଡିମାର୍ଟର ସବୁ ଯାକ ସାମାନ ଧରି ଆସିଲି, ସେଇଠି ବେଗ୍ଟା ଅଛି। ବଟ୍ ଜାନ କହିଲେ ଚାଲ ଟିକେ ବସିବା। ତାଙ୍କେ ତଳକୁ ଯିବେ ନା, ଗୋଡ଼ ଏତେ ପେନ୍ ହେଉଛି ନା ତାଙ୍କେ ଦି ଅଫକୋର୍ସ ଯିବାକୁ ତ ପଡ଼ିବ ଏ ସାମାନଟା ଆଣିବା ପାଇଁ ବୋଲି। ମୁଁ ସ୍କୁଟି ଚଲେଇଲେ ବି ଜାନ ଯଦି ବସିଥିବେ ବୋଇଲେ ମୁଁ ସ୍କୁଟି ଚଲେଇ ଦେଉଛି। ତ ମୁଁ କହିଲି ତମ ପଛରେ ଆଗ ବସ ବୋଲି କହିଲି। ତ ତାଙ୍କ ପଛରେ ବସିଲେ, ମୁଁ ଗଲାବେଳୁ ଆଣିଲି ହେରି, ଆରାମରେ ଆଣିଲି ହେରି। ବଟ୍ ଫ୍ରେଣ୍ଡସ୍, କ'ଣ ହେଉଛି ନା ସ୍କୁଟି ମୁଁ ଏକୁଟିଆ ଚଲେଇବାର ମୋତେ ଆଦତ ନାହିଁ ନା, ଆଉ ଏଠି ଟ୍ରାଫିକ୍ ଯେ ମୁଁ ଡରି ଯାଉଛି ସ୍କୁଟି ଚଲେଇବାକୁ। କିନ୍ତୁ ଜାନ ବସିଥିଲେ ମୁଁ ଡରୁନି, କାହିଁକିନା ଜାନର ହାଇଟ୍ ଅଛି, ଟିକେ ବି କିଛି ହେଲେ ସ୍କୁଟିକି ହ୍ୟାଣ୍ଡେଲ୍ କରିଦେଉଛନ୍ତି। ଅଫକୋର୍ସ ଆମେ ରେଗୁଲାରି ଲାଇଫ୍ରେ ସ୍କୁଟି ମୁଁ ଚଲାଉନି, ସେଥିପାଇଁ ମୋତେ ଡର ଲାଗୁଛି। ପର କହୁନାହାନ୍ତି, ଯେବେ ଅସୁବିଧା ପଡ଼ିବ ସେତେବେଳକୁ କାମରେ ଆଉଛି। ନିଜର ସେଇଠି ଗୋଟେ ଲକର୍ ଥାଉଛି, ଲକର୍ରୁ ନିଜର ମୋବାଇଲ୍ ନମ୍ବର ଆଉ ଯାହା ବି OTP ଆଇଥିବ ସେ ଜିନିଷ ପକାଇଲା ପରେ ଯାହା ସାମାନ ଆଣିଥିବେ ସେ ଲକର୍ ଭିତରେ ଥାଉଛି। ତ ଏତିକି ଆମର ଲକର୍ ଭିତରେ ଥିଲା। ଆଉ ସେଠି ବି ଛୋଟ ଡିମାର୍ଟଟା ନା ଯେଉଁଠୁ ଆଣୁଛୁ, ତ ଏଇଟା ଦେଖିଲି, ମୋତେ ଏତେ କ୍ୟୁଟ୍ ଲାଗିଲା ନା, ମୁଁ ଏଇଟା ଧରିକି ପଳେଇ ଆସିଲି। ଏଇଟା ଆଉ ଏ କ୍ଷୀର ଆଉ ଏଇଟା ସେଇଠୁ ଧରିକି ପଳେଇ ଆସିଲି। ଆଉ ଏଇ ଯାକ ବଡ଼ ଡିମାର୍ଟରୁ ଆସିଥିଲା, ସେଇଠୁ ଯାଇକି କଲେକ୍ଟ କରି ଆଣିଲି। ତ ମୁଁ ଭାବୁଛି ଏଇଟା ପରେ ରଖିବି। ପହିଲା ଜାନୁକୁ କଫି ବନେଇକିରି ଦେଇଦେଉଛି। ବଟ୍ ଏଇଠି ପକେଇଥି ହେଲେ ମମି ଆସିଲେ ଝୁଣ୍ଟି ଦେଲି, ଡର ହେଉଛି। ତ ଏଇଠି ଥାଉ। ମୋତେ ଏଇଟା ଏତେ କ୍ୟୁଟ୍ ଲାଗିଲା। ହଁ, ଟିକେ ମେହେଙ୍ଗା ପଡ଼। ମୁଁ ବି ଏଟା କ'ଣ ଯେ କହୁନାହାନ୍ତି, ଷ୍ଟାର ବଜାରରେ ଦେଖିଥିଲି, ଷ୍ଟାର ବଜାର କହୁଛନ୍ତି, ଅନଲାଇନ୍ ଦେଖିଥିଲି 600 ଥିଲା, ଏଇଟା 199, 200ରେ ଥିଲା।
ତ ମୁଁ କହିଲି ଠିକ୍ ଅଛି। ବେଶୀ ତ ଏତେ କାମ ହେଉନି, पर ମୋତେ ଏତେ ଛୋଟ ଛୋଟ ଜିନିଷ ଦେଖିଲେ ନା, ଜାଣିନି କ'ଣ ପାଇଁ ଏତେ ସୁନ୍ଦର ଲାଗୁଛି। ସବୁ ଜିନିଷ କଲେକ୍ଟ କରିକିରି ଘରେ ରଖୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଜାନ୍ ଯଦି ମୋତେ ଭଲ ଲାଗିଲା ହେଲେ ସେଇଟା କିଣିବାର ପକ୍କା ତାଙ୍କର। ମୁଁ ମନା କଲି, ଫିର୍ ବି କହିଲେ ନାଇଁ ନାଇଁ, ନେଇଯାଅ। ମୁଁ କହିଲି ଠିକ୍। ଡ୍ରେସିଂ ଟେବୁଲ୍ ଭିତରେ ନା, ଡ୍ରେସିଂ ଟେବୁଲ୍ରେ ମୋର ମୁଁ କେବେ ସୁନା ଚେନ୍ଟା ହଉ, ସୁନା ମଙ୍ଗଳସୂତ୍ରଟା, ନହେଲେ ମୁଦିଟା କେଉଁଟା ବି କାଢ଼ି ନା ଚେଞ୍ଜ କରି ନା ସୁଟ୍ କଲା ଟାଇମ୍ରେ ତ ଇଣ୍ଡିଆ ପକେଇ ଦେଇଥାଉଛି। ତ ଜାନ କହିଲେ ଆଇଁରେ ରଖିଦେଉ, ତ ଚାବି କାଢ଼ିବାକୁ ଭଲ ଲାଗୁଛି ତ ମୋତେ ଏମିତି। ତ ଫ୍ରେଣ୍ଡସ୍, ଜାନ ଛୋଟେଇ ଛୋଟେଇକିରି ପଳେଇ ଆସିଲେ, ମୁଁ କଫି ବନଉଥିଲି। ଚାଲ ନା, ଏ ସାମାନ ଯାହା କାଢ଼ିଦେ ଆହୁରି। ବାବା, ଆଲାରାମ ବାଜିଲା 6ଟାର।
7ଟାର।
ଏଇଟା ଆଣିଥିଲି ଯେ ଫ୍ରେଣ୍ଡସ୍, ୟୁଜ୍ ହେଉନି ଯେ ଜାନୁ ମୋତେ କହୁছে ଏମିତି ପ୍ଲେଟ୍।
ଏଇଠି ସାନ ଜାଗା ରଖିବା ନା ରହିଯିବ ଆଗରେ, ଏ ପଛରେ ବଡ଼ ଜାଗା।
ଠିକ୍ ଅଛି।
ଚାଲ।
କଫି, ଆମର କଫି ରେଡ଼ି ହେଇଗଲା। ଟିକେ ଟାଇମ୍ ବଇବି ତ ବାହାରେ, କଫି ପିଇବି, ତାପରେ ଚାଲି ଯାଉଛି ଟିକେ। ବେଶୀ ନା ଜାନର ଗୋଡ଼ ଭଲ ନାହିଁ ନା ଫ୍ରେଣ୍ଡସ୍, ମନଟା ବି ଭଲ ଲାଗୁନି। ଏକଦମ ପରଫେକ୍ଟ। ବଟ୍ ମୁଁ ଏଇଠି ପାଇଁ ଆଣିନି, ମୋର ଏଇଟା ଡ୍ରେସିଂ ଟେବୁଲରେ ରହିବ। ବଟ୍ କ୍ୟୁଟ୍ ଲାଗୁଛି ନା ଫ୍ରେଣ୍ଡସ୍?
ଭଲ ଭଲ। ଅନବକ୍ସିଂ ମୁଁ କରିଦେଲି ଆଜି। ବାସ୍।
ଏଇଟା ଉପର ଆଡ଼ୁ ଖୋଲିଲେ ଅଛି।
ସେଇଟା ଉପର ଆଡ଼ୁ ଖୋଲିଲେ।
ଓକେ, ଏଇଟାରେ ରହିବ। ବଟ୍ ଟିକେ କଷ୍ଟ ଲାଗୁଛି, ଠିକ୍ ଅଛି। ଏଇ ଯେ ଏଇଟା ମୁଁ ଅନଲାଇନ୍ ଚେକ୍ କରିଥିଲି ନା ଫ୍ରେଣ୍ଡସ୍, 600, ସେଟା ବି 50% ଅଫ୍ ହେଇକି 600 ଅଛି ନା ବାବୁ? ଆର ବ୍ଲାକ୍ଟା ବି ହେଲେ ମିଳୁଥିଲା, ପାଣ୍ଡା ଥିଲା, କୁମ୍ଫୁ ପାଣ୍ଡାର ଥିଲା। ବଟ୍ ଜାନୁ ମୋତେ କହୁଥିଲେ ତୋତେ ପାଣ୍ଡା ପସନ୍ଦ ନା, ତୁ ବ୍ଲାକ୍ ନେ। ମୁଁ କହିଲି ପର ମୁଁ ଝିଅ ପିଲାଟା ନା, ମୋତେ ବେବି ପିଙ୍କ ପସନ୍ଦ, ତ ପିଙ୍କ ତ ଏଇଠି ଆଣିଛି ବାସ୍।
ଗୁଡ଼।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଆଜି।
ଗୁଡ଼ ଗୁଣ୍ଡ, ଗୁଣ୍ଡ ଗୁଡ଼ ଆଉ ଚେକା ଗୁଡ଼। ଚେକାଟାକୁ କେତେ ଭାଙ୍ଗି ଭାଙ୍ଗିରି କାଢୁ।
ଆଜି ନା ଫ୍ରେଣ୍ଡସ୍, ମୁଁ ଆଜି ବନେଇବି। ଆଙ୍କେ ମା ପୁଅ ସାମାନ କାଢୁଛ ବସିକିରି।
ଲୁଣ।
ଆଉ କିସ?
ଏବେ ତ ସରିଗଲା।
ସରିଗଲା ତ। ଆଉ ଆଜି ବନେଇନା ଫ୍ରେଣ୍ଡସ୍ କ'ଣ ଯେ ଚାଉଳ ଆଉ ଏଟା ବନେଇ ଫ୍ରେଣ୍ଡସ୍, ଚାଉଳ ଆଉ ନଡ଼ିଆ ବାଟିକିରି ରଖିଥିଲି, ନୀର ଦୋସା ବନେଇ ହେଉଛି। ମୋ ଶାଶୁମା କେବେ କରୁନାହାନ୍ତି ଫ୍ରେଣ୍ଡସ୍, ଚାଉଳ ପିଠା କେବେ ବି କରୁନାହାନ୍ତି। ମୁଁ ଆସିଲା ବେଳକୁ କରୁଛି, କାହିଁକିନା ମୋ ମମି କରୁଛି ଏ ଦୋସା। ତ ମୋତେ ଏ ଦୋସା ବହୁତ ପସନ୍ଦ, ସ୍ପେଶାଲ ଚାଉଳ ଦୋସା। ବଟ୍ ମଞ୍ଜି ଟିକେ ସିଟି ମାରି ଦେଇଥିଲି, ମୁଁ ତଳକୁ ଟିକେ ଚାଲିବାକୁ ପଳେଇଥିଲି। ଯେତେ ପାଣି କରିବେ ନା ଇଏ ପିଠା ସେତେ ଭଲ ହେବ। ବଟ୍ ମମିକି ଆସୁନି ନା, ତ ଏଇଠିକି ଆସିଲେ କହୁଛନ୍ତି କି ତୁ ଏ ପିଠା କରେ। ମୁଁ କହିଲି ଠିକ୍। ସକାଳୁ ନଡ଼ିଆ ଫଡ଼ାଟି, ନଡ଼ିଆ ଗୋଟାଟି ଜାନୁ କାଢ଼ି ଦେଇଥିଲେ, ଭାଙ୍ଗି ଦେଇଥିଲେ। ତରକାରୀ ଚଟଣି କନା ବେଲେ ନଡ଼ିଆ ବାଟିକି ଆଣିଲେ ପକେଇ ଦେଇଛି। ଚାଉଳ ଆଉ ନଡ଼ିଆ ଚୁନା ମୁଁ ବାଟି ଦେଇଛି। କେବେ ବି ଚାଉଳ ଦୋସା କରିବେ ନା, ଚାଉଳରେ ନଡ଼ିଆ ନ ବାଟିଲେ ଯା ତା ଟେଷ୍ଟ ଆସୁନି। ଆଉ ତାଙ୍କେ ମା ପୁଅ ସେଇଠି ଡିମାର୍ଟର ସାମାନ କାଢ଼ୁଛନ୍ତି, ତ କଥାବାର୍ତ୍ତା ହେଉଛନ୍ତି। ଆଉ ସାମାନ ଏରା ସବୁ ଭରି ହେଇଛି ଫ୍ରେଣ୍ଡସ୍। ଆଉ ଜାନର ଗୋଡ଼ ଭଲ ନାହିଁ, ତ ମୁଁ ସବୁ ସାମାନ ମଗେଇ ଦେଇଥିଲି। ଇଏ ଦେଖନ୍ତୁ, ଖାଲି ଅଟା, ଗୁଡ଼, ମମିର କ୍ଷୀର ଗୁଣ୍ଡ ଏସବୁ ସରିଗଲାଣି।
As the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed.
ତ ଫ୍ରେଣ୍ଡସ୍, ଜାନ ଅଟା କାଢ଼ିଦେଲେ ମୋ ଗୁଣନ୍ତିଆ ଜାନୁ ଗୋଡ଼କୁ ମାଡ଼ ହେଇଯାଇଛି, ଫିର୍ ବି ଚୁପଚାପ ତ ବସିପାରିବେନି, ଆଉ କ'ଣ କରିବି? ଆଉ ଏଇଠି ମୁଁ ଆମର ହେଇଗଲାଣି ଦୋସା। ଏଇଟା ତମେ କାଢ଼ିପାରିବ?
ଏ ହାତରେ କରନୁ।
ତମେ ଏଇଟା କାଢ଼ିପାରିବ? ତ ଫ୍ରେଣ୍ଡସ୍, ମୁଁ ଆଉ ଯାଉଛି କିଚେନ୍ ସାଫ୍ କରିଦେଇ, ତାଙ୍କେ ଖାଇ ବସିଛନ୍ତି।
The glass so loud as the hours pass. We're gonna do it all again.
ତ ଫ୍ରେଣ୍ଡସ୍, କିଚେନ୍ ସାଫ୍ ହେଇଗଲା।
ଆଉ ଜାନ୍ ବସିକିରି, ମମି ବସିକି ଟିଭି ଦେଖୁଛନ୍ତି। କରିଦେଲି, ଭଲ୍ୟୁମ୍ ଦେଇଛନ୍ତି, ଶୁଭା ଯାଉନି। ବାସନ ବି ଘଷିଦେଲି। ଆଉ ଏ ଦେଖ, ଆଉ ଗୋଟେ ଆପଣଙ୍କୁ ନୂଆ ଜିନିଷ ଦେଖାଉଛି। ଇଏ ଦେଖ, ଜାନ୍ ଡ୍ରଇଂ ଅଧାରେ ଅଧୁରା କରିସାରିଲାଣି। ମୁଁ ଆପଣଙ୍କୁ ପରେ ଦେଖେଇ। ହ୍ୟାପି ଫ୍ୟାମିଲି ଜାନ୍ ଜାନୁ। ଆକୁ ଏବେ କଲର୍ ବଗେରା ପେଣ୍ଟିଂ କରାହବ ତ ଇଏ ବହୁତ ସୁନ୍ଦର ଦେଖାଯିବ।
अब इस बार भी ये कार हमसे पहले आ गई। हमें पीछे लेना पड़ेगा।
ଆଉ ଇଏ ମା ପୁଅ ବସିକି ଗୋଟେ ଟିଭି ଦେଖୁଛନ୍ତି।
ये कार तो उमा विलास की है।
ତ ଫ୍ରେଣ୍ଡସ୍, ଜାନକୁ ମୁଁ କହିଥିଲି ଏମିତି ହିଁ ଗୋଟେ କରିରେ ଡାଇନିଂ ୱାଲ୍ରେ ଲଗାଇବ। ଏ ୱାଲ୍ଟା ଏଥିପାଇଁ ହିଁ ରଖିଛି, କାହିଁକିନା ଏତେ ଏ ୱାଲ୍ରେ ଏତିକି ଆମର ଏ ଡାଇନିଂ ଏରିଆ ବହୁତ ବଡ଼ ଜାଗା ନାହିଁ, ବରାବର ଅଛି। କିନ୍ତୁ ଏଠି ନା ସେଲ୍ଫରେ ରଖିବ ବୋଇଲେ ନା ମୁଣ୍ଡକୁ ବାଜିବ କିଏ ଖାଇବାକୁ ଆସିଲେ ବୋଲିକିରି ମୋତେ ନା ଏମିତି କରିବାକୁ ଥିଲା କି ୟୁନିକ୍ ଟିକେ କରିବାକୁ ଥିଲା। ତ ମୋତେ ନା ଜାନ୍ ସବୁବେଳେ ପେଣ୍ଟିଂ କରିଛନ୍ତି, କିନ୍ତୁ ତାଙ୍କୁ ଟାଇମ୍ ମିଳୁନି। କିନ୍ତୁ ମୁଁ ଭାବିଥିଲି ଯେବେ ନୂଆ ଘର କରି ସେବେ ତାଙ୍କ ହାତର ପେଣ୍ଟିଂ ଲଗେଇ, କିନ୍ତୁ ତାଙ୍କୁ ଟାଇମ୍ ମିଳୁନି। କିନ୍ତୁ ମୁଁ କହିଛି କେବେ ବି କାଢ଼ିକିରି ମୋ ପାଇଁ ଇଣ୍ଡିଆର ଏଇଟା ମୁଁ ସର୍ଚ୍ଚ କରି ରଖିଥିଲି। ମୋ କିଚେନ୍ ସାମ୍ନାରେ ଏକା ଜାନ ଆଣ୍ଡ ଜାନୁ ଲେଖିଏ, ନହେଲେ ହ୍ୟାପି ଫ୍ୟାମିଲି ଲେଖିକିରି ଆମେ ଦୁଇଟା ଫଟୋ କରିବା ବୋଲିକିରି କହିଥିଲେ। ତ ଆମେ ଏଇଟା ଯାଇକିରି କିଣିକିରି ଏଇଟା କିଣିକିରି ଅଲଗା ଆଣିଥିଲୁ ଯେ 1000 ନା 1200 ନେଇଥିଲା। ଆଉ ଏମିତି ଯାହା କିଣିଗଲେ 10-12 ହଜାର ଲେଖେ ଗୋଟେ ଗୋଟେ ହେଉଛି ଫଟୋ ଏରା। ତ ମୁଁ କହିଲି ନାଇଁ, ମୋତେ ହଲ୍ରେ ବି ଗୋଟେ କରିବାକୁ ଅଛି। ଜାନ୍ କହିଲେ ଏଇଟା ମୁଁ ରେଡ଼ି ହେଇଯାଉ, ତାପରେ ହଲ୍ରେ କରିବି। ଆକ୍ଚୁଆଲି ଆପଣଙ୍କୁ ଶୁଭା ଯାଉନଥିବ, କାହିଁକିନା ମମିର ଜାନ୍ର ଟିଭିର ଆବାଜ ଦେଇଥାଉଛନ୍ତି, ତାଙ୍କ ଶୁଭା ଯାଉନି ନା, ତ ବହୁତ ଭଲ୍ୟୁମ୍ ଦେଇଥାଉଛନ୍ତି। ତ ଏମିତି ଥାଉଛି। ଆଉ କିଚେନ୍ରେ ସବୁ କାମ ସରିଲା। ମୋତେ ଏଇଟା ଖୁସି ଲାଗୁଛି। ପୁରା ଫାଇନାଲ୍ ପେଣ୍ଟିଂ ହେଲା ପରେ, କଲର୍ ଦେଲା ପରେ ତାର ଲୁକ୍ ବହୁତ ଭଲ ଆସିଛି। ମୁଁ ଏବେ ଯାଉଛି ଶୋଇବି, ତାଙ୍କ ମା ପୁଅ ଟିଭି ଦେଖନ୍ତୁ। ମୋତେ ନା ହାଲିଆ ଲାଗୁଛି ଆଜିକାଲି ବହୁତ ଜ୍ୟାଦା। ମୁଁ ବନ୍ଦ କରିଦେଉଛି ମୋବାଇଲ, ଟିଭି ସବୁ, ତାଙ୍କୁ ଦେଖନ୍ତୁ। ତ ଚାଲ ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ମୁଁ ଏ ଘର ବର୍ଷା ହେଉନି, ଲାଇଟ୍ ବନ୍ଦ କରିଦେଇଛି, ବର୍ଷା ହେଉନି, ବଟ୍ ମୋତେ ନା ଟିକେ ଗରମ ଲାଗୁଛି। ତ ମୁଁ ଭାବିଲି ଫ୍ୟାନ୍ ଚାଲୁ କର, ଫ୍ୟାନ୍ ଚାଲୁ କରିବା ଅଛି। ତ ଚାଲ, bye, good night and lots of love. Bye friends.